ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ମଙ୍ଗଳବାର ବ୍ରତ ବିଷୟରେ, ମଙ୍ଗଳ ଗ୍ରହର ମନ୍ତ୍ର ବିଷୟରେ ଜାଣିବା, କେତେ ଥର ଜପ କରିବେ। ଯେଉଁ ସ୍ତ୍ରୀ ଲୋକଙ୍କର ଗର୍ଭ ନଷ୍ଟ ବା ସନ୍ତାନ ନଷ୍ଟ ହେଉଥିଲେ କେଉଁ ପୂଜା କଲେ, କେଉଁ ମନ୍ତ୍ର ଜପ କରିଲେ ମନବାଞ୍ଛା ପୂରଣ ହେବ, ଏହି ବିଷୟରେ ଆଜି ଆମେ ଜାଣିବା। ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମତାମତ ରଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଏହି ବ୍ରତ ବୈଶାଖ ମାସ ଶୁକ୍ଳପକ୍ଷ ଯେକୌଣସି ମଙ୍ଗଳବାରରେ ଏହି ବ୍ରତ ଆରମ୍ଭ କରି ପ୍ରତି ମଙ୍ଗଳବାର ଦିନ ମଙ୍ଗଳ ଗ୍ରହଙ୍କୁ ପୂଜା କରାଯାଏ। ମାନସିକ ଏକ ବର୍ଷ ପର୍ଯ୍ୟନ୍ତ ବୈଶାଖ ମାସରେ ଆରମ୍ଭ ହୁଏ ଏବଂ ବୈଶାଖ ମାସରେ ଶେଷ ହେବ। ଏହି ବ୍ରତ କରିବାର ବିଶେଷ କାରଣ ହେଲା ସନ୍ତାନ କାମନାର୍ଥୀ ଏବଂ ପିଲାଙ୍କୁ ମଙ୍ଗଳରିଷ୍ଟ ହୋଇଥିଲେ ଏହି ବ୍ରତ ପିଲାର ମାଆମାନେ କରନ୍ତି। କେହି ହୁଏତ ମଙ୍ଗଳବାରଙ୍କୁ ମଙ୍ଗଳବାର ସ୍ନାନ ସାରି ପ୍ରାତଃକାଳେ ଦାଣ୍ଡରେ କିମ୍ବା ରାସ୍ତା ଉପରେ ଗୋଟିଏ ପନ୍ଥେଇ ଗାତ ଖୋଳି ସେଥିରେ ମନ୍ଦାର ଫୁଲ, ଧୂପ, କ୍ଷୀର ଓ ନୈବେଦ୍ୟ ସମର୍ପଣ କରି ନିଜର ଅଭିଳାଷ ମଙ୍ଗଳମୟୀଙ୍କୁ ସୁମରଣ କରିଥାନ୍ତି। କେହି ହୁଏତ ଗୃହରେ ମଣ୍ଡଳ ପଞ୍ଚମୁରୁଜରେ ଅଙ୍କିତ କରି ପୂଜନ ଦ୍ୱାରା ପୂଜା ମଧ୍ୟ କରିଥାନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କର ଗର୍ଭ ନଷ୍ଟ, ସନ୍ତାନ ନଷ୍ଟ ହେଉଥିଲେ ସେଥିପାଇଁ ନିଷ୍ଠାପର ସହିତ ବ୍ରତ ପାଳନ କଲେ ନିଶ୍ଚୟ କାର୍ଯ୍ୟ ସଫଳ ହେବ। ଏହି ବ୍ରତ ପୂଜକ ମାଧ୍ୟମରେ କରାଯାଏ। କେବଳ ବ୍ରତ ଦିନ ମଙ୍ଗଳ ଗ୍ରହଙ୍କ ମନ୍ତ୍ର ଜପ 108 ଥର ଲେଖାଏଁ କରାଯାଏ ଏବଂ ପ୍ରାର୍ଥନା କରିବା ଉଚିତ। ନାଲି ସୂତାରେ 12ଟି ଗନ୍ଥିଯୁକ୍ତ ଡୋର ହୋଇଥିବ, ତାଙ୍କୁ ପୂଜା କରାଇ ବାମ ହସ୍ତରେ ବ୍ୟବହାର କରିବ ଓ ବାନ୍ଧିବ। ମଙ୍ଗଳବାର ଦିନ ଏହି ମନ୍ତ୍ରଟି ଜପ କରିବ। ମନ୍ତ୍ରଟି ହେଲା ଓଁ ମଙ୍ଗଳେଇ ମଙ୍ଗଳମୟୀ ମମ ସର୍ବକାର୍ଯ୍ୟ ସିଦ୍ଧ ସ୍ୱାହା। ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ପସନ୍ଦ ଆସିଲା ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମତାମତ ନିହାତି ଜଣାନ୍ତୁ। ରହୁଛି, ନମସ୍କାର।